ନର୍ସଆଇକୋନ 2025 ଅନୁଷ୍ଠିତ। ବ୍ରହ୍ମପୁର। ନର୍ସଆଇକୋନ 2025 ଏମ.କେ.ସି.ଜି.ନୂଆ ଅଡିଟୋରିୟମ ହଲ ଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡ଼.ଶକ୍ତି ପ୍ରକାଶ ମିଶ୍ର, ରାଜ୍ୟ ନର୍ସିଂ ଡାଇରେକ୍ଟର, ସଂଗ୍ରାମ କେଶରୀ ପଣ୍ଡା, ରେଜିଷ୍ଟର ଏମ.କେ.ସି.ଜି., ଅତିଥି ଭାବେ ଛୁଲମନି ହେମ୍ବ୍ରମ, ଡେପୁଟୀ ନର୍ସଙ୍ଗ ସୁପରିଟେଣ୍ଡେଣ୍ଟ ଏମ.କେ.ସି.ଜି., ଶ୍ରୀଯୁକ୍ତ ଆଶ୍ୱିନ କୁମାର ଦାସ, ରାଜ୍ୟ ଜେନେରାଲ ସେକ୍ରେଟରି ଓଏନ୍ଇଏ, ରାଜ୍ୟ ପ୍ରେସିଡେଣ୍ଟ ଶ୍ରୀମତି ସୁଚିଶ୍ମିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କୌଶଳ ଓ ନୂତନ ପ୍ରକାରର ଚିକିତ୍ସା ଯନ୍ତ୍ରପାତି, ଚକ୍ଷୁ, ଆପତ୍ତ କାଳୀନ ହୃଦ୍ ରୋଗରେ ଜନିତ ଏମାର୍ଜେନ୍ସି ପ୍ରସବ ସମୟ, ଆଇସିୟୁ ଚିକିତ୍ସା ଏବଂ ମ୍ୟାନେଜମେଣ୍ଟ ଏପରି ବିଭିନ୍ନ ବିଷୟରେ ଏସୋସିଏଟ ପ୍ରଫେସର ଅପ୍ଥାଲମୋଲୋଜି ଏମ.କେ.ସି.ଜି. ଡକ୍ଟର ସବିତା ଦେବୀ, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଆନେସ୍ଥେସିଓଲୋଜି ଡକ୍ଟର ଏମ.କେ.ସି.ଜି. ଡକ୍ଟର ଜଗଦୀଶ ନାୟକ, ଡକ୍ଟର ଟି.ଭି.ରମକୁମାର, ଡକ୍ଟର ବିଭୁ କଲ୍ୟାଣ ସାହୁ, ନର୍ସିଂ ଅଫିସର ଦେବିକା ମିଶ୍ର ଏବଂ ନର୍ସିଂ ଅଫିସର୍ ମନସ୍ୱିନୀ ନାୟକ ପ୍ରମୁଖ ନର୍ସମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଡିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଏମ.କେ.ସି.ଜି. ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ବେହେରା, ଜେନେରାଲ ସେକ୍ରେଟାରୀ, ଓନିଆ ଏମ.କେ.ସି.ଜି. ଏମ.ସି.ଏଚ୍ ବ୍ରହ୍ମପୁର।
କ'ଣ କହିବା ଆଜିର ପ୍ରୋଗ୍ରାମ ବିଷୟରେ?
ତ ଆକ୍ଚୁଆଲି ଆମେ ସବୁ ବର୍ଷ ନର୍ସେସ୍ ଡେ ପାଳୁ, ଯେଉଁଟାକି କି ଆମର ମେ 12ରେ ପାଳନ କରାଯାଏ। କିନ୍ତୁ ଆମେ ମେ 12ରେ ସବୁ ବର୍ଷ ନର୍ସେସ୍ ଡେ ବି ସେଦିନ ପାଳିଥିଲୁ। କିନ୍ତୁ ଆମର ଏ ଗୋଟେ କନଫରେନ୍ସ, ଏଇଟା ଆମେ ଗୋଟେ ନର୍ସଆଇକୋନ 2025 କରିଛୁ, ଯେଉଁଟାକ କି ଏବେ ପ୍ରଥମ ଥର ପାଇଁ ଆମେ ଏମ.କେ.ସି.ଜିରେ ଏଇଟା କରିଛୁ। ତ ଏଥିରେ ଆମେ ୱାର୍କସପ୍ ପ୍ରୋଗ୍ରାମ୍ ରଖିଛୁ, ମାନେ ଏଥିରେ ସବୁ ଏକ୍ସପର୍ଟ ମାନେ ଆସିବେ, ଡକ୍ଟର ମାନେ, ନର୍ସିଂ ଅଫିସର ମାନେ। ସେମାନେ ତାଙ୍କୁ ଗୋଟେ ଟପିକ୍ ଦିଆହେଇଛି, ଯେଉଁ ଟପିକ୍ ବିଷୟରେ ସେମାନେ ସବୁ ନର୍ସିଂ ଅଫିସରମାନଙ୍କୁ ଶିକ୍ଷା ଦେବେ, ପ୍ରେଜେଣ୍ଟେସନ୍ କରିବେ। ତ ଚାରିଜଣ ସାର୍ଙ୍କୁ ଆମର ଡକା ହେଇଛି, ଯେଉଁମାନେ କି ଏବେ ଆପଣମାନେ ଦେଖିଲେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ତାପରେ ଆମର ଇନାଗୁରେଟ୍ ପ୍ରୋଗ୍ରାମ୍ ଅଛନ୍ତି, ଯେଉଁଥିରେ କି ଆମର ଭୁବନେଶ୍ୱରରୁ ଆମର ଡାଇରେକ୍ଟର ସାର୍ ଆସିବେ, ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, ଆମର ରେଜିଷ୍ଟ୍ରାର ସାର୍, ନର୍ସିଂ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, ଆମର ଏମ.ଏଲ୍. ସାର୍ ବି ଅଛନ୍ତି। ତ ସମସ୍ତେ ଆସିବେ। ଏବେ ଇନାଗୁରେଟ୍ ପ୍ରୋଗ୍ରାମ୍ ହେବ। ତାପରେ ଆମର ଆୱାର୍ଡ଼ ସେରିମନି ବି ଅଛି। ସେ ଆୱାର୍ଡ଼ ସେରିମନି ପରେ ସନ୍ଧ୍ୟାକୁ ଆମେ କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ତ ଏଇ ଯେଉଁ ପଦକ୍ଷେପଟା, ଏଇଟା ଗୋଟେ ନୂଆ ପଦକ୍ଷେପ। ଯେହେତୁ ଆମେମାନେ ସମସ୍ତେ ଏତେ କାମ ଭିତରେ ବିଜି ରହୁଛୁ, ଯେହେତୁ ଆମେ ନିଜକୁ ବି ଟାଇମ୍ ଦେଇପାରୁନୁ, ତେଣୁ ଏଇ ମାଧ୍ୟମରେ ଆମେ ପିଲାମାନଙ୍କୁ, ସାର୍ମାନଙ୍କୁ ଡାକିକି ଆଇସିୟୁ ହେଉ କି ଜେନେରାଲ ୱାର୍ଡ଼ ହେଉ, ଏଇସବୁ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତେଣୁ ମୁଁ ଭାବୁଛି ଏଥିରେ ପିଲାମାନେ ବହୁତ ଶିକ୍ଷା ଲାଭ କରିବେ ଆଉ ଆମ ପାଇଁ ବି ଇଏ ବି ଗୋଟେ ଭଲ ସୁଯୋଗ ଯେ କି ଗୋଟେ ଦିନରେ ଆମେ ସମସ୍ତେ ଡ୍ୟୁଟି ମ୍ୟାନେଜ୍ କରି ଏକାଠି ହେଇପାରୁଛୁ।
ନର୍ସେସ୍ ମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ଅଛି, ମେସେଜ୍ କ'ଣ ଦେବେ?
ତ ସବୁ ନର୍ସିଂ ଅଫିସରମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଆଜିର ଏଇ ଫଙ୍କସନ୍ରେ ଯୋଗ ଦିଅନ୍ତୁ। ସମସ୍ତେ ବି ଆସିଛନ୍ତି, କାହିଁକିନା ଯେହେତୁ ଆମେ ଏମର୍ଜେନ୍ସି ଷ୍ଟାଫ୍, ଆମେ ଡ୍ୟୁଟି ମ୍ୟାନେଜ୍ କରିକି ଏଠିକି ଆସିବୁ। ତ ଆମର ବହୁତ ପିଲା ଆସିଛନ୍ତି ଯେଉଁମାନେ କି ମର୍ଣ୍ଣିଂରେ ଡ୍ୟୁଟି କରୁଛନ୍ତି, ଡେ ପିଲା ଆସିକି ପ୍ରେଜେଣ୍ଟ ଅଛନ୍ତି। ତ ଡେ ପିଲା ଏବେ ଯିବେ, ମର୍ଣ୍ଣିଂ ପିଲା ଆସିବେ। ଆଉ ନାଇଟ୍ ପିଲା ଯେହେତୁ ନାଇଟ୍ ସରିଯାଇଛି, ତାଙ୍କର ରାତି 9ଟାରେ ନାଇଟ୍ ଡ୍ୟୁଟି ଅଛି, ତ ସେମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଯେହେତୁ ଆଜି ବର୍ଷା ହେଇଗଲା, ସେଥିପାଇଁ ଆମର ଟିକେ ବାଧା ହେଲା ପ୍ରୋଗ୍ରାମରେ, ନହେଲେ ବୋଧେ ଆମ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ।